ଆପଣମାନକେ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ ଆଉ ରେସିପି ଚ୍ୟାନେଲ୍କେ। ତ ଆଜି ବନାମା ପଖାଳ ଥାଳି, ପଖାଳ ଭାତ ଲାଗି, ପଖାଳ ଭାତ ସାଙ୍ଗେ ଖାଇବାର୍ ଲାଗି କାଣା କାଣା କର୍ମା ଯେଟା ଦେଖାବି। ଆଉ ଖରାଦିନେ ପଖାଳ ତ ଭଲ୍ ଲାଗ୍ସି, ତ ସେଥିରେ ମୁଇଁ ପଖାଳ ଆଗରୁ ବନେଇକି ରଖିଦେଇଛେଁ, ସକାଳୁ ଥଣ୍ଡା ହେବା ପଖାଳ ଖାଏମା। ଆଉ ପଖାଳ ସ୍ପେସିଆଲ ଆଜି ପଖାଳ ଥାଳି ବନାବି ମୁଇଁ, ଆପଣମାନଙ୍କର ସାଙ୍ଗେ ପଖାଳ ଥାଳି ସେୟାର କରବି। ଆଉ ଯେନ୍ଟା ଆପଣମାନଙ୍କର ଅଛି ଆଭେଲେବୁଲ୍ ସେଇଟା ବନାବେ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ଆଜି ପୁଟଲ ଆଳୁର ଭଜା ଆଉ ଭର୍ତ୍ତା। ଆଉ ଆପଣମାନେ ଚାହୁଁଛନ୍ ଯଦି ବାସି ଟିକେ ଖାଇବାର୍ ଲାଗି ଥଣ୍ଡା, ରାତିନୁ ରାନ୍ଧିକି ରଖିଦେଇଥିବେ। ମୁଇଁ ଏଇଟା ସକାଳେ କରିଛେଁ, ଆଉ ଖାଇବା ଟାଇମ୍କେ ଥଣ୍ଡା ହେଇଯିବା। ତ ଚାଲୁନ୍, ପଖାଳ ତ ଏଇନେ ହେଇଯାଇଛେ, ତ ତାର୍ ସାଙ୍ଗେ ଖାଇବାର୍ ଲାଗି ଆଉ ଯେନ୍ଟା ବନାମା ସେଟା ଦେଖୁଛେ ଆପଣମାନକେ। ମୁଇଁ ବନାବି ପୁଟଲ ଆଳୁର ଭଜା, ସେଥିଲାଗି ମୁଇଁ ଆଳୁ ପୁଟଲ ନେଇଛେଁ, ତାକେ ଧୋଇ ଦେଇଛେଁ। ତ ଚାଲୁନ୍ କାଟିଦେମା, ତାପରେ ତାର ଭଜା ବନାମା। ତ ଚାଲୁନ୍ ଷ୍ଟାର୍ଟ କର୍ମା କାଟବାର୍ ଲାଗି ପୁଟଲ ଆଳୁକେ। ତ ମୁଇଁ ପୁଟଲର ତାର ଉପର ଯେନ୍ ଚୁପାଟା ଅଛି ତାକେ ଛଡ଼େଇ ଦଉଛେଁ, ତାପରେ ଭାଜମା। ଆଉ ଆପଣମାନେ ପଖାଲେ କିଛି ବି କରିକିରି ଖାଇପାରିବେ, ଆପଣମାନଙ୍କର ମନ ପସନ୍ଦର ପରିବା। ମୋର୍ ଯେନ୍ଟା ଅଛି ସେଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି ପଖାଳ ସାଙ୍ଗେ। ପଖାଲେ ତ ବହୁତ ଜିନିଷ ଖାଇ ହେସି କରିକିନା। ଆଉ ଖରାଦିନେ ପଖାଳ ଖାଇବା କଥା, ପେଟ ଥଣ୍ଡା ହେବାର୍ ଲାଗି। ଆପଣମାନକେ ଯଦି ବାସି ଭଲ ଲାଗ୍ସି ବେଲେ ରାତିନୁ କରିକି ରଖିଦେଇଥିବେ ଆଉ ସକାଳେ ଖାଇବେ ଦ୍ୱିପହରେ। ମୁଇଁ ଆଗରୁ କରିନି, କାରଣ ଇନର୍ ପାଣିଟା ଟିକେ ଭଲ୍ ନୁହେଁ, ତ ଆଗରୁ କରିକି ରଖିଲେ ଭାତଟା ଖରାପ ହେଇଯାଉଛେ, ପେଚ ପେଚା ହେଇଯାଉଛେ, ତ ସେଥିଲାଗି ଆଜି ନ କରିଛେଁ। ଆଉ ଆପଣମାନକେ ଯେନ୍ ଚାଉଳ ଭାତ ଭଲ ଲାଗ୍ସି ସେ ଚାଉଳରେ ବନାବେ। ମୁଇଁ ଉଷୁନା ଚାଉଳର ଭାତ ବନେଇଛେଁ, ଅରୁଆ ଚାଉଳରେ ବି ହେବା, ବଲକା ଚାଉଳରେ ବି ହେବା। ଆପଣମାନକେ ଯେନ୍ ଚାଉଳ ଆପଣମାନଙ୍କର ଆଭେଲେବୁଲ୍ ଅଛେ, ଯେନ୍ଟା ଆପଣମାନକେ ପସନ୍ଦ ସେ ଚାଉଳର ପଖାଳ କରିପାରିବେ ଆଉ ଖାଇପାରିବେ। ତ ଚାଲୁନ୍ ସବୁଟାକୁ ମୁଇଁ କାଟିଦେସି। ତ ଏଇନେ ଦେଖୁନ୍, ମୁଇଁ ପୁଟରାକେ ସବୁ କାଟି ଦେଇଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭଜା ବନାବାର୍। ତ ଭଜା ବନାବାର୍ ଲାଗି ମୁଇଁ ଏଇନେ ପେନ୍ଟେ ବସେଇ ଦେଇଛେଁ, ଆଉ ପେନ୍କେ ଗରମ ହେବାର୍ ଲାଗି ଦେମା। ପେନ୍ ଗରମ ହେଇଗଲା ନଖିନ୍ ଦେମା ତେଲ। ତ ମୁଇଁ ଏଇନେ ଦେଇ ଦଉଛେଁ ତେଲ 3 ଚାମଚ। ଆଉ ତେଲ କିନେ ଗରମ ହେବାର୍କେ ଦେମା। ଆଉ ତେଲ ଗରମ ହେଲେ ଦେମା ଏନେ ଜିରା, ଆଉ ଜିରାକେ ଫୁଟବାର୍କେ ଦେମା। ତାପରେ ଲାଲ ମରଚି ଶୁଖାଟା ଦୁଇଟା ଦେଇ ଦଉଛେଁ, ଦୁଇଟା କଚା ମରଚି କାଟିକିରି ତାକେ ଏନେ ଭାଜି ହେବାକେ ଦେମା। ତ ଜିରା ଆମର ଏନେ ଫୁଟିଗଲାନ, ତାକେ ନେବି ପିଆଜ କାଟିକିରି ଗୁଟେ, ତାକେ ଟିକେ ଏନେ ଭାଜିଦେମା। ତ ବେଶୀ ଇନେ ପିଆଜ କେ ନି ଭାଜୁ, ତ ପୁଟଲ ସାଙ୍ଗେ ଭାଜି ହେଇଯିବା। ତ ଦେଇଦେମା ପୁଟଲକେ, ତାକେ ଭଲସେ ଇନେ ମିଶେଇଦେମା ତେଲ ସାଙ୍ଗେ। ଭଲସେ ମିଶାଲା ପରେ ସିଝବାର୍ ଲାଗି କଭର କରିକି ଛାଡ଼ିଦେମା। ଇନେ କଭର କରବା କିଛି ଟାଇମ୍ ହେଇଛେ, ମଝି ମଝିରେ ଆମେ ଚଲେଇ ଦଉଥିଲି। ଇନେ ଆମର ପୁଟଲ ଅଧା ଫ୍ରାଏ ହେଇଗଲାନ। ଏଖେନ୍ ଇନେ ଦେଇଦେମା ଆଲୁକେ। କାଜେ ଆଲୁ ଆଘ ଦେଇଦେଲେ ଆଲୁଟା ଆଘ ଆମର ଜଲ୍ଦି ସିଝିଯିସି, ଆଉ ପୁଟଲଟା ଲେଟ୍ ଲାଗ୍ସି ସିଝବାର୍ ଲାଗି। ତ ଆଗ ପୁଟଲକେ ଦେଇଛେଁ ଭାଜିଛେଁ, ତାପରେ ଆଲୁକେ ଦେବି କାଟିକି। ସବୁକେ ଭଲସେ ମିଶେଇଦେମା। ଆଉ ଆମର ତ ଆଲୁ ବେଶୀ ପ୍ରିୟ ଏ, ଆଲୁ ବେଶୀ ଭଲ ଲାଗ୍ସି। ଆଉ ସବୁଥି ଆଲୁ ପଡ଼୍ସି ଆମର ଆଡ଼େ, ଆଲୁ ନି ହେଲେ ଆଉ ଭଲ ଲାଗେନି କିଛିଟା।
ତ ସେଥିରେ ମୁଇଁ ଆଲୁ ଦେଇଦେଲି ଆଉ ଆଲୁକେ ଭଲସେ ମିଶେଇ ଦେଇଛେ। ଏখাନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଅଧା ଚାମଚ ଦଉଛେ ମୁଇଁ ନୁନ୍। ଆଉ ନୁନ୍କେ ଦେଲା ପରେ ତାକେ ଭଲସେ ମିଶେଇ ଦେମା ଏନେ। ଆଉ ତାକେ ଫିର୍ ଆଲୁକେ ଆମର ସିଝବାର୍ ଲାଗି କଭର କରିକି ଛାଡ଼ିଦେମା। ତ ଆଲୁକେ ଦେଇକିରି କଭର କରବା ଏନେ କିଛି ଟାଇମ୍ ହେଇଯାଇଛି। ଏନେ ଆମର ଆଲୁ ଅଧା ସିଝିଗଲାନ, ଭଲସେ ମୁଇଁ ମଝି ମଝିରେ ଚଲେଇ ଦଉଥିଲି। ତ ଏଥିରେ ଦମା ହଳଦୀ ଆଉ ମରଚି ପାଉଡର। ହଳଦୀ ଦେଇ ଦଉଛେ ଅଧା ଚାମଚ, ମରଚି ପାଉଡର। ସବୁକେ ଭଲସେ ମିଶେଇଦେମା। ଭଲସେ ମିଶାଲା ପରେ ଗ୍ୟାସର ଫ୍ଲେମ୍କେ ମୁଇଁ ସିମ୍ କରିଦେଇଛେ ଏନେ। ଆଉ ତାକେ କିଛି ଟାଇମ୍ ଫେର୍ ଇନେ କଭର କରିକି ଛାଡ଼ିଦେମା, ଯେନ୍ତା ଆମର ହଳଦୀ, ନୁନ୍, ମର୍ଚିଟା ଏନେ ଟିକେ ଭଲସେ ମିଶିଯିବା ଏ ଭଜା ସାଙ୍ଗେ। ତ ଏନେ ନୁନ୍, ମର୍ଚି, ହଳଦୀ ଦେଇକିରି କଭର କରବା ଟିକେ କିଛି ଟାଇମ୍ ହେଇଯାଇଛେ। ତ ଦେଖୁନ୍, ଏନେ ଆମର ରେଡ଼ି ହେଇଗଲା ପୁଟଲ ଆଳୁର ଭଜା। ତ ଚାଲୁନ୍, ଭର୍ତ୍ତା କରବାର୍ ଲାଗି, ଚିଟକା କରବାର୍ ଲାଗି ଆମେ ଆଉ ମା'କେ କାଣା ଦରକାର ଦେଖେଇ ଦଉଛେ ଆପଣମାନକେ। ତ ବନାମା ବାଇଗଣ ଆଲୁର ଭର୍ତ୍ତା ଚିଟକା। ସେଥିଲାଗି ମୁଇଁ ଏନେ ଗୋଟେ ବାଇଗଣ ନେଇଛେଁ। ତ ତାକେ ମଝିନୁ ଏନ୍ତା ଟିକେ ଚକୁରେ କଣା କରିଦଉଁ, ଯେନ୍ତା ଆମକେ ଆମର୍ ବାଇଗଣଟା ଜଲ୍ଦି ସିଝିବା। ତାର ଉପରେ ଟିକେ ତେଲ ଲଗେଇଦେମା ଚୁପାଟା ଭଲସେ ଛାଡ଼ବାର୍ ଲାଗି। ଆଉ ଗ୍ୟାସ୍କେ ଏନେ ଜଲେଇ ଦଉଁ, ତାକେ ଏନେ ପୁଡ଼ବାର୍ ଲାଗି ଛାଡ଼ିଦଉଁ। ଆଉ ବାଇଗଣ ଆଲୁ ଭର୍ତ୍ତା ବନାବାର୍ ଲାଗି ଆଲୁ କିନେ ସିଝେଇକି ରଖିଦେଇଛେଁ। ତାର ସାଙ୍ଗେ ଗୋଟେ ନେଇଛେଁ ପାତଲଘଟା, ତାକେ ବି ନେ ଦେଇଦେମା, ସେଟା ବି ପୁଡ଼ିଯିବା। ଆଉ ଗୋଟେ ପୁଟଲ, ଆପଣମାନକେ ଯେନ୍ଟା ଚିଟକାରେ ଭଲ୍ ଲାଗ୍ସି ସେଟା ନେଇପାରବେ। ମୁଇଁ ଭର୍ତ୍ତା ବନାବାର୍ ଲାଗି, ଚିଟକା ବନାବାର୍ ଲାଗି ବାଇଗଣ, ଆଲୁ, ପାତଲଘଟା ଆଉ ପୁଟଲ ନେଇଛେଁ। ତ ତାକେ ପୁଡ଼େଇ ଦଉଁ ଏନେ ଭଲସେ। ପୁଡ଼ି ସାରିଲା ପରେ ତାର ଭର୍ତ୍ତା ବନାମା। ଏନେ ଆମର ବାଇଗଣ ପୁଡ଼ିଗଲା ନା, ପୁଟଲ ବି ପୁଡ଼ିଗଲା, ପାତଲଘଟା ବି ପୁଡ଼ିଗଲା। ତ ତାକେ ଏନେ ଥଣ୍ଡା ହେବାର୍କେ ଦେମା। ଆଉ ଥଣ୍ଡା ହେଲା ପରେ ତାକେ ଚତରାମା ଆଉ ତାର ବନାମା ଚିଟକା ଭର୍ତ୍ତା। ଟା ବାଇଗଣ ପୁଟଲ ପୁଡ଼େଇଥିଲି, ତାକେ ଭଲସେ ଚତରେଇ ଦେଇଛେଁ, ତା ସାଙ୍ଗେ ଆଲୁ ସିଝାକେ ଚତରେଇ ଦେଇଛେଁ। ତ ଚାଲୁନ୍ ବନାମା ତାର ଭର୍ତ୍ତା ଚିଟକା। ତ ସେଥିରେ ମୁଇଁ ନେଇଛେଁ ଲେସୁନ ଟିକେ ଚତରେଇକି ଛେଚି ଦେଇଛେଁ ଟିକେ, 4-5ଟା ଲେସୁନ ନେଇଛେଁ ଆଉ ମର୍ଚି। ଆପଣମାନେ ଏନେ ପିଆଜ କାଟିକିରି ଦେଇପାରିବେ, କିନ୍ତୁ ପିଆଜ ଦେଲେ ସାଙ୍ଗେ ସାଙ୍ଗେ ଚିଟକିକିରି ଖାଇବେ ଆଉ ରଖିଲେ ବାସ୍ନା ଆଏସି। ତ ଏନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ତାକେ ଚିଟକି ଦେମା ଭଲସେ। ଆଉ ମର୍ଚି ବି ଆପଣମାନେ ଆପଣମାନଙ୍କର ଟେଷ୍ଟ ହିସାବରେ ଦେବେ, ରାଗ ଯେତିକି ଖାଇସନ୍। ମୁଇଁ ଏନେ 4ଟା ମର୍ଚି ନେଇଛେଁ, କଚା ମର୍ଚି। ଆଉ ଲେସୁନ ଦେଲେ ଭଲ୍ ଲାଗ୍ସି, ପିଆଜ ଦେଲେ ବି ଭଲ୍ ଲାଗ୍ସି। ବାକି ଯଦି ପିଆଜ ଦଉଛନ୍ ବେଲେ ସାଙ୍ଗେ ସାଙ୍ଗେ ଖାଇବେ, ନାହେଲେ ରଖିଦେଲେ ବାସ୍ନା ହେଇଯିସି। ତ ମୁଇଁ ସେଥିର୍ଲାଗି ଏଖେନ୍ ପିଆଜ ନି ଦେବାର୍। ଆପଣମାନକେ ଯଦି ଭଲ୍ ଲାଗ୍ସି ପିଆଜ ବେଲେ ପିଆଜ ଦେବେ। ଆଉ ଇନେ ଆହୁରି ବି ପରିବା ଆଡ଼୍ କରିପାରବେ, ଯେନ୍ତାକି ଭେଡ଼ି। ତ ମୁଇଁ ଇନେ ଖାଲି ବାଇଗଣ, ପାତଲଘଟା, ଆଲୁ ଆଉ ପୁଟଲ ନେଇଛେଁ। ଆଉ ପାତଲଘଟା ଦେବାର୍କେ ନି ଚାହେବାର୍ ବେଲେ ପାତଲଘଟା ନି ଦେଲେ ବି ଚଲବା, କିନ୍ତୁ ପାତଲଘଟା ଦେଲେ ହିଁ ଭଲ୍ ଲାଗ୍ସି। ତ ଚାଲୁନ୍ ତାକେ ଭଲସେ ନେ ଚିଟକି ଦଉଁ, ହେଲେ ଆମର ରେଡ଼ି ହେଇଯିବା ଏନେ ପଖାଳ ସାଙ୍ଗେ ଖାଇବାର୍ ଲାଗି ଆମର୍ ଆଲୁ, ବାଇଗଣ, ପାତଲଘଟା, ପୁଟଲର ଭର୍ତ୍ତା ଆଉ ଯେନ୍ଟାକି ଚିଟକା। ପଖାଳରେ ଏନ୍ତା ଚିଟକା କରିକିରି ଖାଇଲେ ଭଲ୍ ଲାଗ୍ସି। କାକେ କାକେ ଭଲ୍ ଲାଗ୍ସି ଏନ୍ତା ଚିଟକା ପଖାଳରେ, ମତେ କମେଣ୍ଟରେ ଜଣାବେ। ଆଉ ପଖାରେ ଆଉ କାଣା କାଣା ଖାଇବାର୍କେ ଆପଣମାନକେ ପସନ୍ଦ ଲାଗ୍ସି, କେନ୍ଟା ଭଲ୍ ଲାଗ୍ସି, ସେଟା ବି ମତେ କମେଣ୍ଟରେ ଜଣାବେ। ଆଉ ଆପଣମାନଙ୍କର ମନ ପସନ୍ଦର ଆପଣମାନେ କରିକିରି ଖାଇପାରିବେ ପଖାଳରେ କିଛି ବି। ତ ଦେଖୁନ୍, ଇନେ ମୁଇଁ ଭଲସେ ଇନେ ଚିଟକି ଦେଇଛେଁ। ଆହୁରି ଟିକେ ଭଲ୍ ଟେଷ୍ଟ ଆସବାର୍ ଲାଗି ଇନେ ଦେମା ସୁର୍ଷୋ ତେଲ। ଇନେ ଆମର୍ ଚିଟକା ରେଡ଼ି ହେଇଗଲା। ଇନେ ସୁର୍ଷୋ ତେଲ ଦେଇଦେଲେ ଖାଇବାର୍ ଲାଗି ଆମର୍ ରେଡ଼ି ହେଇଯିବା ଚିଟକା।
ମୁଇଁ ଦେଉଛେଁ ସୁର୍ଷ ତେଲ। ସୁର୍ଷ ତେଲକେ ଦେଲା ପରେ ତାକେ ଭଲସେ ମିଶେଇଦେମା। ଆଉ ଇନେ ମିକ୍ସଚର୍ ମିଶାଲେ ବି ଭଲ ଲାଗ୍ସି, ଆପଣମାନେ ମିକ୍ସଚର୍ ବି ମିଶେଇ ପାରବେ। ତ ଦେଖୁନ୍, ଇନେ ଆମର ରେଡ଼ି ହେଇଗଲା ପଖାଳ ସାଙ୍ଗେ ଖାଇବାର୍ ଲାଗି ଆଲୁ ବାଇଗଣ ପାତଲଘଟା ପୁଟର ଚିଟକା। ଦେଖୁନ୍ କେତେ ବଢ଼ିଆ ହେଇଛେ, ପଖାଳ ସାଙ୍ଗେ ତ ବହୁତ ଭଲ ଲାଗ୍ସି। ତ ଚାଲୁନ୍, ସବୁଟା ଆପଣମାନକେ ଦେଖଉଛେଁ କାଣା କାଣା କରୁଛେଁ ପଖାଳ ସାଙ୍ଗେ ଖାଇବାର୍ ଲାଗି ଆମର ପଖାଳ ପସରାରେ। ତ ପଖାଳରେ ଖାଇବାର୍ ଲାଗି ମୁଇଁ ଇନେ ବଡ଼ି ଫିର୍ ଭାଜବି। ତ ସେଥିର୍ଲାଗି କଢ଼େଇଟା ମଡ଼େଇ ଦେଇଛେଁ, ତାପରେ ଦେଇଦେମା ଏନେ ତେଲ ଆଉ ବଡ଼ି ଭାଜମା। ପାପଡ଼ ବି ଅଛେ ବୋଲେ ପାପଡ଼ ବି କରିପାରବେ। ତେଲ ଦେଇ ଦେଇଛେ, ତେଲ ଗରମ ହେବାକେ ଛାଡ଼ମା। ଏନେ ତେଲ ଏନେ ଗରମ ହେଇଗଲାନ, ଏନେ ବଡ଼ି ଦେମା। ମୁଇଁ ନେଇଛେଁ କଖାରୁ ବଡ଼ି, ଯେନ୍ଟାକି ବିରି ବଡ଼ି, ତାକେ ଭାଜି ଦଉଁ। ଆଉ ଚିଟକାରେ ବଡ଼ି ବି ଦେଇପାରବେ ଆଉ ଚିଟକା କରିପାରବେ। ତ ଏଇନେ ମୁଇଁ ବଡ଼ି ନେଉଛେଁ ଚାରିଟା, ବେଶୀ ନେବାନି। ତାକେ ଲାଲ ହେବା ଯାକେ ଭାଜିଦେମା। ଏନେ ପୁଡ଼ାଲେ ବି ଭଲ ଲାଗ୍ସି, ବାକି ଇନେ ତ ନିଆଁ ନି ନା, କେନେ ପୁଡ଼ାମା, ସେଥିରେ ମୁଇଁ ତେଲରେ ଭାଜୁଛେଁ। ଆଉ ବଡ଼ିକେ ପୁଡ଼େଇକିରି ପାତଲଘଟା ସାଙ୍ଗେ ଚିଟକିକିରି ଖାଇବେ ବୋଲେ ଭଲ ଲାଗ୍ସି। ତ ଇନେ ଆମର୍ ବଡ଼ି ଭାଜି ହେଇଗଲା, ଭାଜିକିରି ଲାଲ ହେଇଯାଇଛେ ଦେଖୁନ୍। ତ ଏତ୍କି କ୍ରିୟା କରବେ, ବେଶୀ ଲାଲ କଲେ ପିତା କରବା। ତାପରେ ମୁଇଁ ନେଉଛେଁ ଭାତ ବଡ଼ି। ଯଦି ଆପଣମାନକେ ଭାତ ବଡ଼ିର ରେସିପି ଦରକାର, ଆପଣମାନେ ଭାତ ବଡ଼ିର ରେସିପି ଚାହୁଁଛନ୍ ବୋଲେ ମୋତେ କମେଣ୍ଟରେ ଜଣାବେ। ମୁଇଁ ନେକ୍ସଟ ଟାଇମ୍ ଆପଣମାନକେ ଭାତ ବଡ଼ିର ରେସିପି ସେୟାର କରବି। ଆଉ ଭାତ ବଡ଼ିଟା ବହୁତ ହି ବଢ଼ିଆ ଲାଗ୍ସି। ଯେତେବେଲେ ଆପଣମାନଙ୍କର ଭାତ ବଳି ଯାଉଛେ, ଖଟା ଭାତ ଖାଇବାର୍କେ ଇଚ୍ଛା ନି ଲାଗ୍ବା, ସେତେବେଲେ ଆପଣମାନେ ଭାତ ବଡ଼ି କରିକିରି ଖାଇପାରିବେ। ତ କେନ୍ତା ବନା ହେସି ସେଟା ଆପଣମାନେ ଯଦି ମୋତେ କମେଣ୍ଟ ଜଣାବେ କି ଆପଣମାନେ ଦେଖବାର୍କେ ଚାହୁଁଛନ୍ ଭାତ ବଡ଼ିର ରେସିପି, ତ ମୁଇଁ ଆପଣମାନକେ ଭାତ ବଡ଼ିର ରେସିପି ସେୟାର କରବି। ତ ଦେଖୁନ୍, ଇନେ ହେଇଗଲା ଆମର ଭାତ ବଡ଼ି ଛାନି। ବହୁତ ବଢ଼ିଆ ଲାଗ୍ସି ଭାତ ବଡ଼ିଟା। ଆଉ ସାଇଜ୍ ଆପଣମାନଙ୍କର ହିସାବରେ ସାଇଜ୍ ବନେଇ ପାରିବେ। ଲିଆ ବରି ଆଏ, ଲିଆ ବରି ଦୁଇଟା ଭାଜି ଦଉଁ। ଏଇ ଏକା ଲାଗ୍ସି ଲିଆ ବରି ଆଉ ଭାତ ବଡ଼ିଟା ପୁରା ଏକା। ତ ଇନେ ଆମର ରେଡ଼ି ହେଇଗଲା ପଖାଳ ପସରା। ପଖାଳ ପସରାରେ ଅଛି ଆମର ପଖାଳ, ତା ସାଙ୍ଗେ ଟିକେ ଦହି ଦେଇଛେଁ, କାକେର ଗୋଟେ, ମରଚି ଗୋଟେ। ତାପରେ ଇନେ ଆମର ଭର୍ତ୍ତା, ଯେନ୍ଟାକି ଆଲୁ ବାଇଗଣ ପାତଲଘଟା ଆଉ ପୁଟଲର ଏଇଟା ଚିଟକା। ତାପରେ ଏଇଟା ଆମର ପୁଟଲ ଆଲୁର ଭଜା, ସେନେ ଅଛି କାକେର ଆଉ ପିଆଜ। ତାପରେ ଏଇଟା ଭାତ ବରି, କୁମଡ଼ା ବିରି ବରି, ଲିଆ ବରି, ତାର ସାଙ୍ଗେ ଦହି। ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲାଗି ଏତ୍କିଟା ହିଁ ବହୁତ ହେ, ଆଉ ଇତାନୁ ଅଧିକା ହେଲେ ଆମେ ଖାଇ ନି ପାରୁ। ତ ଇଟା ଥିଲା ଆଜିର ମୋର୍ ପଖାଳ ପସରା ରେସିପି। ତ ଆଶା କରୁଛେଁ ଆଜିର ମୋର୍ ପଖାଳ ପସରା ବାଲା ରେସିପିଟା ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଯେନ୍ ବେଲ୍ ବଟନ୍ ଅଛି ତାକେ ପ୍ରେସ୍ କରିକିରି ଅଲ୍ ବଟନ୍କେ ପ୍ରେସ୍ କରିଦେଲେ ଆଗକେ ସବୁ ଏନ୍ତା ମୋର୍ ରେସିପିର ନୋଟିଫିକେସନ୍ ପହଞ୍ଚବା। ଆଉ ଆପଣମାନେ ପଖାଳରେ ଆଉ କିଛି ଖାଇବାକେ ଯଦି ଚାହୁଁଛନ୍ ବେଲେ ଆପଣମାନେ ଯେ ଏଡ଼୍ କରିପାରିବେ। ଆଉ କେନ୍ଟା ଆପଣମାନକେ ପଖାରେ ଖାଇବାର୍ ଲାଗି ବେଶୀ ଭଲ ଲାଗ୍ସି, ସେଟା ବି ମୋତେ କମେଣ୍ଟରେ ଜଣାବେ। ତ ଚାଲୁନ୍ ଖାଇଦେମା ଆଜିର ପଖାଲ। ଆଉ କେନ୍ତା ଲାଗଲା ପଖାଲ ଖାଇକିରି ଆପଣମାନେ ଜଣାବେ। ଖରାଦିନେ ପଖାଲ ଖାଇବାଟା ଦେହ ଲାଗି ବହୁତ ଭଲ ଏ, ଆଉ ପେଟ ଥଣ୍ଡା ହେସି। ତ ଦେଖିଥିବାରୁ ଧନ୍ୟବାଦ। ଆଉ ମୋର୍ ସାଙ୍ଗେ ଏମିତି ଯୁଡ଼ି ହେଇକିରି ମୋର୍ ପରିବାର ସାଙ୍ଗେ ରହିଥିବାରୁ ଆପଣମାନକେ ମୋର୍ ପରିବାର ତରଫରୁ ଆପଣମାନକେ ବହୁତ ବହୁତ ଧନ୍ୟବାଦ। ରହୁଛେଁ, ଦେଖା ହମା ନେକ୍ସଟ ରେସିପିରେ।